ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ବିକାଶମୂଳକ କାର୍ଯ୍ୟ ଏବଂ ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦୀପାଳି ଦାସଙ୍କ ନୂଆ ଝାରସୁଗୁଡ଼ା ନିର୍ମାଣ ସହ ସ୍ୱଚ୍ଛ ରାଜନୀତିକୁ ଅନୁସରଣ କରି ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀମାନେ ଆଜି ବିଜେଡ଼ିରେ ହୋଇଛନ୍ତି ସାମିଲ। ଝାରସୁଗୁଡ଼ା ବିଧାୟିକାଙ୍କ ଅଫିସରେ ବିଜେଡ଼ି ପକ୍ଷରୁ ହୋଇଥିବା ଏହି ମିଶ୍ରଣ ପର୍ବରେ କାତିକେଲା ପଞ୍ଚାୟତର ବହୁ ବିଭିନ୍ନ ଦଳର କର୍ମୀମାନେ ସୁଶ୍ରୀ ଦୀପାଳି ଦାସଙ୍କ ଉପସ୍ଥିତିରେ ତାଙ୍କ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ସମୟରେ ପିଣ୍ଟୁ ପାଢ଼ୀ, ଅମିତାଭ ପଟେଲ, ଆର୍ଯ୍ୟନ ସିନ୍ହା, ରୋଶନ ପଣ୍ଡା, ବିଳାସ ମହାବର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଭାରତୀୟ ଜନତା ପାର୍ଟିର ଯୋଉ ଭାଗିପାଲିର ଅନେକ ଯୁବ ନେତା ଏବଂ ଋଷିକେଶ ତାଙ୍କର ଯୋଉ ଲିଡର ଥିଲେ ବୁର୍କା ବନ୍ଦାର ଭାଗିପାଲିର, ସମସ୍ତେ ଆସିକି ଏଠି ଯୋଗଦାନ ଦେଇଛନ୍ତି ଏବଂ ଆଶା କରୁଛି ଯେ ତାଙ୍କର ସମସ୍ତେ ଆମ ଦଳର ଯୋଗଦାନ ହେତୁ ଆମ ଦଳ ଆହୁରି ସୁଦୃଢ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ଆହୁରି ସଶକ୍ତ ହେବ।
ମ୍ୟାଡ଼ାମ, ଯେଉଁ ପ୍ରକାର ଖରାଟା ହେଉଛି, ଆପଣ ମେସେଜ ବି ଦେଇଥିଲେ, ପ୍ରଚାରଟା କେମିତି କରିବେ?
ଆମେ ଖରାକୁ ଧ୍ୟାନ ରଖିକି ଲୋକମାନଙ୍କ ସୁବିଧା କରିବୁ। ଯଦିଓ ସକାଳ ବେଳେ ଆମେ ମିଟିଂ କରୁଛୁ, ଆମେ ପାଣିର ବ୍ୟବସ୍ଥା କରିବୁ, ଆମେ ଥଣ୍ଡା ଦହିର ବ୍ୟବସ୍ଥା କରିବୁ ଏବଂ ଛାଇର ବ୍ୟବସ୍ଥା କରିବୁ। ଲୋକମାନଙ୍କୁ କେମିତି ଖରାରୁ ଆମେ ମୁକ୍ତ କରିବୁ, ତା ପାଇଁ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। କିନ୍ତୁ ମୋ ହିସାବରେ ଆମେ ଯୋଉ ବି ମିଟିଂ କରିବୁ, ଆମେ ଆଫ୍ଟର 4 ଓ କ୍ଲକ୍ କରିବୁ, ତାକି ଲୋକମାନେ ହଇରାଣ ହଉ।
ପ୍ରାୟ ଦେଖାଯାଇଛି ମାନେ ବଡ଼ମାନଙ୍କ ଅପେକ୍ଷା ଛୋଟମାନେ ଆପଣଙ୍କୁ ବେଶୀ ଫ୍ୟାନ୍ ଦେଖାଯାଉଛନ୍ତି, ଛୋଟ ଛୁଆମାନେ। ଖରାରେ ତାଙ୍କ ପାଇଁ କ'ଣ?
ମୁଁ ସମସ୍ତଙ୍କୁ ମୋ ଭିଡିଓ ମେସେଜ ଦ୍ୱାରା କହିଛି ଯେ ଛୁଆମାନଙ୍କୁ ଆମେ ଯେତେ କମ ହେବା ଖରାରେ ବାହାରକୁ ନେବା ଏବଂ ତାଙ୍କୁ ଏବେ ଦେଖନ୍ତୁ, ଓଡ଼ିଶା ସରକାର ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ 3-4 ଦିନ ପାଇଁ ସ୍କୁଲ ମଧ୍ୟ ବନ୍ଦ କରିଛନ୍ତି। ତ ଆମେ ସବୁବେଳେ ଛୁଆମାନଙ୍କ ପାଇଁ ଭାବୁଛୁ ଏବଂ ଆଗାମୀ ଦିନରେ ବି ମଧ୍ୟ ଆମେ ପ୍ରଚାରକୁ ବି ସେମିତି ରଖିବୁ।
ଝାରସୁଗୁଡ଼ାବାସୀଙ୍କ ପାଇଁ କ'ଣ?
ଝାରସୁଗୁଡ଼ାବାସୀଙ୍କ ପାଇଁ ଖାଲି ଗୋଟିଏ ମେସେଜ ଦେବି ଯେ ସମସ୍ତେ ଖରାରୁ ବଞ୍ଚେଇକି ରଖନ୍ତୁ, ଅତ୍ୟନ୍ତ ଜରୁରୀ ନହେଲେ ଘରୁ ବାହାରନ୍ତୁ ନାହିଁ ଏବଂ ଆଗାମୀ ଦିନରେ ନିର୍ବାଚନ ଆସୁଛି, ନିଜ ଭୋଟକୁ ସଠିକ ଜାଗାରେ ଦିଅନ୍ତୁ, ସତ୍ୟ ଜାଗାରେ ଦିଅନ୍ତୁ, ବିକାଶ ଯୋଉଠି ଅଛି ସେଇଠି ଦିଅନ୍ତୁ। ଏବଂ ମୁଁ ଜାଣିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ତାଙ୍କର କାର୍ଯ୍ୟ ଲୋକମାନଙ୍କ ହୃଦୟରେ ବସିଛି, ଲୋକମାନଙ୍କ ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ଅଛି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଥର ବିଜୟ ଲାଭ କରିବେ।